ମହଙ୍ଗା ପଡ଼ିଲା କାର୍ଯ୍ୟାନୁଷ୍ଠାନ। ଅବକାରୀ କର୍ମଚାରୀଙ୍କୁ ନିସ୍ତୁକ ମାଡ଼। ବାଲେଶ୍ୱର ସୋରକୋଟ ଛକରେ ଜଣେ ଅବକାରୀ କର୍ମଚାରୀ ପ୍ରଭାସ ମହାନ୍ତିଙ୍କୁ କିଛି ମଦ ମାଫିଆ ଗୋଡ଼ାଇ ଗୋଡ଼ାଇ ପିଟିଛନ୍ତି। ଗତକାଲି ସନ୍ଧ୍ୟାରେ ଏହି ଆକ୍ରମଣ ହୋଇଥିବା ବେଳେ ଏହାର ଭିଜୁଆଲ ଓଟିଭିର ହସ୍ତଗତ ହୋଇଛି। ଅବକାରୀ ବିଭାଗ ପକ୍ଷରୁ ଗତକାଲି ଚଢ଼ାଉ କରାଯାଇ ସୋର, ଖନ୍ତାପଡ଼ା ଓ ମାର୍କଣା ଅଞ୍ଚଳରୁ ବହୁ ପରିମାଣର ମଦ ଜବତ ହୋଇଥିଲା। 5 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା। ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ସୋର ଜେଲକୁ ଛାଡ଼ିବାକୁ ଅବକାରୀ ବିଭାଗ କର୍ମଚାରୀ ଯାଉଥିବା ବେଳେ କୋର୍ଟ ଛକରେ 5ରୁ ଅଧିକ ମଦ ମାଫିଆ ଏକାଠି ହୋଇ ପ୍ରଭାସକୁ ପିଟିଥିଲେ।
ମାର୍କଣା, ବାହାନଗା ଏବଂ ସୋର ଏରିଆରେ ଚଢ଼ଉ କରି 5 ଜଣ ଆସାମୀକୁ ଧରିଥିଲେ ଏବଂ କାଲି ଯେତେବେଳେ ଆମର ଷ୍ଟାଫ୍ ଫରୱାର୍ଡ଼ କରିବା ପାଇଁ ଯାଇଛନ୍ତି, ମାଜିଷ୍ଟ୍ରେଟ୍ ପାଖରେ ପୁଟଅପ୍ ସରିଗଲା ପରେ ମାର୍କଣାର ଯେଉଁ ଆସାମୀ ଥିଲେ ବିଚିତ୍ରା ବେହେରା, ତାଙ୍କର ସହଯୋଗୀମାନେ ତାକୁ ଛଡ଼େଇ ନେବା ପାଇଁ ଉଦ୍ୟମ କରିବା ସମୟରେ ଆମର ଷ୍ଟାଫ୍ ତାକୁ ଅପୋଜ କରିଛନ୍ତି। ସେ ସମୟରେ ଆମର ପ୍ରଭାସ ମହାନ୍ତି କନେଷ୍ଟବଳ ଯିଏ ଅଛନ୍ତି, ତାଙ୍କ ଉପରେ ଧସ୍ତାଧସ୍ତି କରିକି ମାଡ଼ଗୋଳ କରିଛନ୍ତି ଏବଂ ତାକୁ ବାଡ଼େଇଛନ୍ତି।
ଡେରିରେ ସ୍କୁଲ ଆସୁଥିବା ଶିକ୍ଷକଙ୍କୁ ଶୃଙ୍ଖଳିତ କରିବାକୁ ଗାଁ ଲୋକଙ୍କ ଅଭିନବ ଉପାୟ। ସ୍କୁଲ ଗେଟ୍ରେ ତାଲା ପକାଇ ଶିକ୍ଷକଙ୍କୁ ଅଟକ ରଖିଲେ ଗ୍ରାମବାସୀ। ସମୟ ଆଗରୁ ଆସିଥିବା ଶିକ୍ଷକ ଓ ଛାତ୍ରଛାତ୍ରୀ ସ୍କୁଲ ହତାକୁ ଗଲା ପରେ ସ୍କୁଲ ଗେଟ୍ରେ ତାଲା ପକାଇଦେଲେ ଗ୍ରାମବାସୀ। ଏଭଳି ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଜୟନ୍ତପୁର ଗାଁରେ। ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଅନିୟମିତତା, ପାଠପଢ଼ା ଭଳି ଅନେକ ସମସ୍ୟା ନେଇ ଏଭଳି ଅଭିନବ ଉପାୟରେ ପ୍ରତିବାଦ ଜଣାଇଛନ୍ତି ଜୟନ୍ତପୁର ବାସିନ୍ଦା। ସେପଟେ ସ୍କୁଲରେ ପରୀକ୍ଷା ଚାଲୁଥିବା ବେଳେ ଶିକ୍ଷକଙ୍କ ଏଭଳି ମନମୁଖୀ ଆଚରଣକୁ ନିନ୍ଦା କରିଛନ୍ତି ଗ୍ରାମବାସୀ। ଅନ୍ୟପଟେ ଘଟଣାର ତଦନ୍ତ କରିବାକୁ କହିଛନ୍ତି ଧର୍ମଗଡ଼ ବ୍ଲକ ଅତିରିକ୍ତ ଶିକ୍ଷା ଅଧିକାରୀ।
ବାକି ଆଜ୍ଞା ନି ଆସିବାର, ଖାଲି ଗୋଟେ ଆଜ୍ଞା ଆସିଛ ଠିକ୍ ଟାଇମ୍ରେ।
10 ବଜେ ଆସବା କଥା, 11 ବଜେ ଆସୁଛତ୍। ଏନେ ପରୀକ୍ଷା ଚାଲିଛେ, ଦୁଇଟା ମାଷ୍ଟର ଆସିକି ରହିଛତ୍, ହେଡ଼ମାଷ୍ଟର ଆସିକି ବାହାରେ ରହିଛେ, ଠିକ୍ ପଇସା ନେଇ ଆସି ସେ 11 ବଜେ ଆସିଛେ। ହେତି ବି ତାଲା ଦେଇଛୁ। ଏତେ 8 କ୍ଲାସ୍ ଅଛେ, ମାତ୍ର 8 କ୍ଲାସ୍ ନା ବହି ଗୋଟେ ଉଗାରଲା, ପାଠ ପଢ଼ଲା କିଛି ନି। ମୁଇଁ ବାରମ୍ବାର CRC କହିଛେ ଆଜ୍ଞା, ମାଷ୍ଟର ଦିଆଯାଉ।
ଇନେ ଯେନ୍ ଶିକ୍ଷକ ସବୁ ରହିଛନ୍, ଲେଟ୍ରେ ଆସୁଛନ୍ ଆଉ ଜଲ୍ଦି ସ୍କୁଲ ଛୁଟି କରି କରି ପଲଉଛନ୍। ଇନର UB school କଥା ଯେନ୍ତା ଅଛେ, ହାଇସ୍କୁଲ କଥା ବି ସେନ୍ତା ଅଛେ। ଆଉ ସେମାନେ ମନମୁଖୀ ତାଙ୍କର ଇଚ୍ଛାରେ ଆସୁଛନ୍, ଇଚ୍ଛାରେ ଯାଉଛନ୍।
ଡେରି ହେଇକରି ଯେନ୍ ଆଜ୍ଞା ମାନେ ଆସୁଛନ୍, ସେ ଆଜ୍ଞା ମାନଙ୍କର ଲାଗି ଗୋଟେ ଏ କରବାର୍ ଲାଗି ସେମାନେ ମାରିଛନ୍ ବୋଲିକରି ଆସିଲା ପରେ ଜଣା ପଡ଼ଲା ବୋଲନ୍ତ। ଆଜି ଆଜ୍ଞା ମୁଇଁ BLO ଅଛେଁ, ମୋତେ ସେ ରୟନଗୁଡ଼ାର ଜଣେ ଆସିକରି ସେ ଜଗିଥିଲେ, ତାର୍ ଲାଗି ତାଙ୍କର ସେ ଫଟୋ ଆଇଡେଣ୍ଟି ଇଏ କରବାର୍ ଲାଗି ମୁଇଁ ଟିକେ ଆସୁ ଆସୁ ଲେଟ୍ ହେଇଗଲା ଆଜ୍ଞା।
ଏବେ ମୁଇଁ ବାହାରିଛେଁ ସେ ଇନକ୍ୱାରିରେ, ଆଉ କାଣା ସେ ଫିଲ୍ଡରୁ କାଣା ରିପୋର୍ଟ ଅଛି ସେଟା ଦେଖିକରି ମୁଇଁ ରିପୋର୍ଟଟା ଫାଇନାଲ୍ ରିପୋର୍ଟଟା ଦେବି।
ଯାଜପୁର ଜିଲ୍ଲା ଜେନାପୁର ଥାନା ପରିସରରେ ବୋମାମାଡ଼ ଘଟଣାରେ ଗୁରୁତର ଆହତ ହୋମଗାର୍ଡ ପ୍ରକାଶ ସାହୁଙ୍କର କଟକରେ ଏକ ଘରୋଇ ମେଡିକାଲରେ ଚିକିତ୍ସା ଚାଲିଛି। ତାଙ୍କର ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ଗତକାଲି ସନ୍ଧ୍ୟା ସମୟରେ ହଠାତ୍ ଜେନାପୁର ଥାନା ପରିସରରେ ବୋମା ବିସ୍ଫୋରଣ ହୋଇଥିଲା। ଏ ଘଟଣା ପରେ ଥାନା କର୍ମଚାରୀମାନେ ଭୟଭୀତ ହୋଇପଡ଼ିଛନ୍ତି। ତେବେ ବିସ୍ଫୋରଣର କାରଣ ସ୍ପଷ୍ଟ ହୋଇନାହିଁ। ସେଠାରେ ପୂର୍ବରୁ କୌଣସି ବିସ୍ଫୋରକ କିମ୍ବା ବାଣ ନଥିବା କହିଛନ୍ତି ଥାନାର ଜଣେ ଅଧିକାରୀ। କେହି ଦୁର୍ବୃତ୍ତ ବୋମାମାଡ଼ କରି ଫେରାର ହୋଇଯାଇଥିବା ସନ୍ଦେହ କରାଯାଉଛି।
କାଲି ସନ୍ଧ୍ୟା ପ୍ରାୟ ହେଇ ଆସୁଛି, ପୂର୍ବରୁ ଗୋଟେ ବିରାଟ ଆବାଜ ବି ଶୁଭିଛି, ପ୍ରଚଣ୍ଡ ଆବାଜ ଗୋଟେ ଶୁଭିଲା। ପ୍ରାୟ ପ୍ରତ୍ୟେକ ଲୋକ ବି ସେଥିପାଇଁ ବ୍ୟସ୍ତ ହେଇଗଲେ, କ'ଣ ଗୋଟେ ଏଭଳି ହେଲା। ତାପରେ ଆମେ ଖବର ପାଇଲୁ ଯେ ଥାନାରେ ବମିଂ ହେଇଛି।
କାଲି 6:45 ଭିତରେ ଆମେ ଥାନାରେ ଥିଲୁ। ଗୋଟେ ସାଉଣ୍ଡ ହେଲା, ବିରାଟ ସାଉଣ୍ଡ ହେଲା। ସାଉଣ୍ଡ ହେଲା ପରେ ଆମେ ସମସ୍ତେ ପଦାକୁ ବାହାରି ଆସିଲୁ। ବାହାରି ଆସିଲା ପରେ ଆମ ଆସିଷ୍ଟାଣ୍ଟ ଡ୍ରାଇଭର, ବୁଝିପାରିଲେ, ଆଉ ଦେହ ମୁଣ୍ଡ ଚମଡ଼ା ଛାଡ଼ି ଯାଇଛି। ଏସବୁ ଗୋଟେ ପରିସ୍ଥିତି ଦେଖିଲୁ, କ'ଣ ଜାଣିପାରିବୁ ଆମେ? ସାଉଣ୍ଡ ଗୋଟେ ବିରାଟ ବଡ଼ ସାଉଣ୍ଡ ହେଲା, ସେଥିରେ ଆମେ କ'ଣ କହିପାରିବୁ?
ପୁରୀ ସାକ୍ଷୀ ଗୋପାଳ ଗୋପାଳଜୀଉ ମନ୍ଦିରରେ ଅଁଳା ନବମୀ ଲାଗି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଅଁଳା ନବମୀ ଯାତ୍ରା ଆସନ୍ତା 29 ତାରିଖରେ ଆରମ୍ଭ ହେବ। ପବିତ୍ର ଅଁଳା ନବମୀରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଶ୍ରୀରାଧାଙ୍କର ପାଦ ଦର୍ଶନ କରିଥାନ୍ତି। ଏଥିପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଅତିରିକ୍ତ ଜିଲ୍ଲାପାଳ ବିଭୂତି ଭୂଷଣ ଦାସଙ୍କ ସଭାପତିତ୍ୱରେ ହୋଇଥିବା ବୈଠକରେ ସତ୍ୟବାଦୀ ବିଧାୟକ ଉମା ସାମନ୍ତରାୟଙ୍କ ସହ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। ଗମନାଗମନ, ସ୍ୱାସ୍ଥ୍ୟ, ପରିମଳ ଓ ବିଦ୍ୟୁତ୍ ଭଳି ବିଭିନ୍ନ ସମସ୍ୟା ଉପରେ ବୈଠକରେ ଆଲୋଚନା ହୋଇଥିଲା। ଶାନ୍ତି ଶୃଙ୍ଖଳାରେ ଶ୍ରଦ୍ଧାଳୁମାନେ ଯେମିତି ଭଲ ଭାବେ ଦର୍ଶନ କରିପାରିବେ ସେ ନେଇ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ମହାପ୍ରଭୁ ଶ୍ରୀ ଗୋପୀନାଥ ଦେବଙ୍କର ଯେଉଁ ପବିତ୍ର ଅଁଳା ନବମୀ ଯାତ୍ରା ଏବଂ ବଡ଼ ଏକାଦଶୀ ଯାତ୍ରା, ସେଇର ଯେଉଁ ଦ୍ୱିତୀୟ ତାର ଯେଉଁ ଆମର ଦ୍ୱିତୀୟ ତଥା ଚୂଡ଼ାନ୍ତ ପ୍ରସ୍ତୁତି ବୈଠକ ଆଜି ଆମର ଏଠି ଅନୁଷ୍ଠିତ। ପ୍ରଥମ ବୈଠକରେ ଯାହା ଯାହା ସିଦ୍ଧାନ୍ତ ନିଆଯାଇଥିଲା, କେତେ ଦୂର କାର୍ଯ୍ୟକାରୀ ହେଇଛି, ଆଉ କ'ଣ ବାକି ରହିଛି, କେମିତି ସରିବ, ଯେହେତୁ ଆଉ ମାତ୍ର 2-3 ଦିନ ପରେ ଆମର ଯାତ୍ରା ଅନୁଷ୍ଠିତ ହେବ, ସବୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା।
ଆମର ତ ପ୍ରଥମ ବୈଠକରେ ଯେଉଁ କାର୍ଯ୍ୟକ୍ରମ ତାଙ୍କ ଉପରେ ତାଙ୍କୁ ଯାହା ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ତାଙ୍କ ଉପରେ ଯାହା ନ୍ୟସ୍ତ ଥିଲା, ଆଜି କେତେ ଦୂର ତାର ଅଗ୍ରଗତି ହେଇଛି ସେଥିପାଇଁ ପୁନଶ୍ଚ ଏକ ଦ୍ୱିତୀୟ ବୈଠକ ହେଇଥିଲା।
ତେଣୁ ଅନେକ କାର୍ଯ୍ୟକ୍ରମ ଠିକରେ ସେମାନେ ଆରମ୍ଭ କରିଛନ୍ତି।
ବାହାରେ କେମିତି ଲୋକ ଆସିବେ, ଶୃଙ୍ଖଳିତ ଭାବରେ ଦର୍ଶନ କରିବେ, ସେଥିପାଇଁ ଆମର ବ୍ୟାପକ ବନ୍ଦୋବସ୍ତ କରିଛନ୍ତି। SP, DGO sir ସମସ୍ତେ ରହିକରି କରିଛନ୍ତି। ଏବଂ ଆମର ଗତ ବର୍ଷ 14 ପ୍ଲାଟୁନ୍ ହେଇଥିଲା, ତାଠୁ ଅଧିକ ସଂଖ୍ୟକ ପ୍ଲାଟୁନ୍ ଫୋର୍ସ ମଧ୍ୟ ଦେଇଛନ୍ତି। ଟ୍ରାଫିକ୍ ପୁଲିସ ପର୍ସନାଲ ରୁଟ୍ ଯେତେ ସବୁ ରାସ୍ତା କନେକ୍ସନ୍ କରୁଛି ସେସବୁ ଦେଇଛନ୍ତି। ଏବଂ ମନ୍ଦିର ଭିତରେ ଯେମିତି କିଛି ବିଶୃଙ୍ଖଳା ନ ହୁଏ, ସେଥିପାଇଁ ମଧ୍ୟ snatching squad, anti snatching squad plus ଶୃଙ୍ଖଳିତ କରିବା ପାଇଁ ବାରିକେଡ଼ ବ୍ୟବସ୍ଥା ମଧ୍ୟ କରିବା ପାଇଁ ଆଇରନ୍ ବାରିକେଡ଼ ଏବଂ ଅନ୍ୟ ଯେଉଁ ହ୍ୟୁମାନ୍ ଓନ୍ଲି ବାରିକେଡ଼ ମଧ୍ୟ କରାଯାଇଛି।
ଠାକୁରଙ୍କର ସେ ନୀତିକାନ୍ତି ଉପରେ ଆମେ ନିର୍ଦ୍ଦିଷ୍ଟ ଭାବରେ ସେବାୟତମାନଙ୍କ ସହିତ ଆଲୋଚନା କରି ଆମର ଯେମିତି ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରାଯିବ ଏବଂ ସେବା କାର୍ଯ୍ୟ କରାଯିବ, ସେଥିପାଇଁ ମନ୍ଦିର ଗୋଟାକରେ ଖୋଲାଯିବ। 1:15ରେ ହେଉଛି ଅବକାଶ ହେବ ଏବଂ ତାପରେ ଆମର ଯେଉଁ ନୀତି ଅଛି, ପ୍ରଥମେ ସୂର୍ଯ୍ୟ ପୂଜା ଭଲ ହେବ।
ବାଲେଶ୍ୱର ଖନ୍ତାପଡ଼ାରେ ଚାଲିଛି ଖନ୍ତାପଡ଼ା ମହୋତ୍ସବ। ରାମନଗର ପଡ଼ିଆରେ ଯୁବ ପରିଷଦ ପକ୍ଷରୁ ଚାଲିଥିବା ଏହି ମହୋତ୍ସବର ଚତୁର୍ଥ ଦିନରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା। ବିଭିନ୍ନ ସ୍ଥାନରୁ ଆସିଥିବା କଳାକାରମାନଙ୍କ ଦ୍ୱାରା ନୃତ୍ୟ ଓ ସଙ୍ଗୀତ ପରିବେଷଣ କରାଯାଇଥିଲା। ମହୋତ୍ସବ ଅବସରରେ ଏଠାରେ ପ୍ରାୟ 70ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଖୋଲାଯାଇଥିବା ବେଳେ ବିଭିନ୍ନ ପ୍ରକାର ଦୋଳି ଓ ଖାଇବା ଷ୍ଟଲ୍ଗୁଡ଼ିକରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି। ତେବେ ସୁରକ୍ଷା ଦୃଷ୍ଟିରୁ ପୋଲିସ ପ୍ରଶାସନ ପକ୍ଷରୁ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି।
ଆମେ କାଳୀ ପୂଜାରେ ଏଠି ବୁଲିବାକୁ, ମେଳା ଦେଖିବାକୁ ଆସିଛୁ। 2 ବର୍ଷ ହେଲା ତ ମହୋତ୍ସବ ନଥିଲା, ଏଇ ବର୍ଷ ହେଇଛି। ବହୁତ ଭିଡ଼ ଆଉ ବହୁତ ଏନ୍ଜୟ କଲୁ, ବହୁତ ଦେଖିଲୁ। ଦୋଳି ପଡ଼ିଛି, ବହୁତ ଦୋକାନ ବଜାର ପଡ଼ିଛି, ଖାଇଲୁ, ବୁଲିଲୁ।
ଭଲ ଜ୍ଞାନୀ ଗୁଣୀ ଲୋକମାନଙ୍କୁ ଆମେ ସମ୍ମାନିତ କରୁଛୁ। ଆଉ କଳାକାରମାନେ କେମିତି ଆଗକୁ ଯିବେ, ଗୋଟେ ଭାଇଚାରା କେମିତି ସୃଷ୍ଟି ହେବ, ଏହା ହେଉଛି ଆମର ଆଭିମୁଖ୍ୟ। ଆଉ ବ୍ୟବସ୍ଥା ୱେଷ୍ଟବେଙ୍ଗଲଠୁ ଆରମ୍ଭ କରିକି ଭୁବନେଶ୍ୱର, କଟକ ସବୁଆଡ଼ୁ ଦୋକାନମାନେ ଆସୁଛନ୍ତି। ତ ଲୋକମାନେ କିଭଳି ଶାନ୍ତି ଶୃଙ୍ଖଳା ଭାବରେ ଆସିବେ, କେମିତି ଯିବେ, ଆଉ ଏମିତି ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ଆଉ।
ଦାମଙ୍କ ସ୍ୱାମୀ ଛାଡ଼ି ଅଙ୍ଗନବାଡ଼ି ମନ୍ତବ୍ୟ ପ୍ରସଙ୍ଗ ପ୍ରତିବାଦରେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଅଙ୍ଗନବାଡ଼ି ସଂଘର ବିକ୍ଷୋଭ ପ୍ରଦର୍ଶନ। ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର ଆସୋସିଏସନର ଆନ୍ଦୋଳନ। ବିଶାଳ ରାଲି ସହ ମନ୍ତ୍ରୀ ଦାମ ରାଉତଙ୍କ ପୋଷ୍ଟର ପୋଡ଼ିଛନ୍ତି କର୍ମୀ। ଏଥିସହ ମନ୍ତ୍ରୀଙ୍କର ଇସ୍ତଫା ଓ କ୍ଷମା ପ୍ରାର୍ଥନା ଦାବି କରିଛନ୍ତି ଆନ୍ଦୋଳନକାରୀ। ସେପଟେ ମନ୍ତବ୍ୟର ବିବାଦ ପରେ ମନ୍ତ୍ରୀ ଦାମ ରାଉତଙ୍କ ଘର ଆଗରେ ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। ତାଙ୍କ ବାସଭବନରେ ପୋଲିସ ମୁତୟନ କରାଯାଇଛି। ଦାମଙ୍କ ବାସଭବନ ରାସ୍ତାରେ ବ୍ୟାରିକେଡ୍ କରିଛି ପୋଲିସ। କ୍ୟାପିଟାଲ ହସ୍ପିଟାଲ ଶିଶୁଭବନ ଛକ ରାସ୍ତାରେ ପୋଲିସ ଛାଉଣି ମଧ୍ୟ ହୋଇରହିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଆଙ୍କୁ ପ୍ରତ୍ୟାହାର ନ କରନ୍ତି, ଆକୁ ଯଦି ଏ ମନ୍ତ୍ରୀ ପଦରୁ ଯଦି ବରଖାସ୍ତ ନ କରନ୍ତି, ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବେ ଆମେ ଲଢ଼େଇ କରିବୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାସଭବନ ଏବଂ ଆମର ଶ୍ରୀ ଦାମୋଦର ରାଉତଙ୍କ ବାସଭବନ ଆମେ ନିଶ୍ଚିତ ଭାବେ ଘେରାଉ କରିବୁ।
ସେପଟେ ଦାମଙ୍କ ସ୍ୱାମୀ ଛାଡ଼ି ଅଙ୍ଗନବାଡ଼ି ମନ୍ତବ୍ୟ ପ୍ରସଙ୍ଗରେ ମନ୍ତ୍ରୀଙ୍କର ଘର ଆଗରେ ବିଜେପିର ବିକ୍ଷୋଭ। କଡ଼ା ସୁରକ୍ଷା ସତ୍ତ୍ୱେ ବିଜେପି ମହିଳା ମୋର୍ଚ୍ଚା ଦାମଙ୍କ ଘର ଘେରାଉ ଉଦ୍ୟମ କରିଥିଲେ। ଫଳରେ ପୋଲିସ ଓ ମହିଳା ମୋର୍ଚ୍ଚା କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି, ଠେଲାପେଲା ହୋଇଥିଲା। ଏ ଘଟଣାରେ ଏକାଧିକ ମହିଳା ମୋର୍ଚ୍ଚା କର୍ମୀଙ୍କୁ ଅଟକ ରଖିଛି ପୋଲିସ। ପୂର୍ବରୁ ଦାମଙ୍କ ବାସଭବନ ରାସ୍ତାରେ ବ୍ୟାରିକେଡ୍ କରାଯାଇଛି। ଘର ଆଗ ରାସ୍ତାରେ 5 ପ୍ଲାଟୁନ୍ ପୋଲିସ ଛାଉଣି ହୋଇଛନ୍ତି। କଟକ ଏସ୍ସିବି ହାଉସ୍ ସର୍ଜନଙ୍କ ଆନ୍ଦୋଳନ ନେଇ ଡିଏମ୍ଇଟିଙ୍କ ବୈଠକ ଶେଷ ହୋଇଛି। ବୈଠକ ଶେଷରେ ଡିଏମ୍ଇଟି ପ୍ରକାଶ ମହାପାତ୍ର କହିଛନ୍ତି, ଛାତ୍ରଛାତ୍ରୀଙ୍କ ଦାବି ଯୁକ୍ତିଯୁକ୍ତ ଏବଂ ପୂରଣ ପାଇଁ ନିଷ୍ପତ୍ତି ନିଆଯାଇଛି। ତେବେ ବୈଠକ ସତ୍ତ୍ୱେ ବି ଆନ୍ଦୋଳନ କରୁଛନ୍ତି ହାଉସ୍ ସର୍ଜନ। ଗତକାଲି ଅଲ୍ ଓଡ଼ିଶା ହାଉସ୍ ସର୍ଜନ ସଂଘର 3 ଜଣିଆ ସଦସ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନାଙ୍କୁ ଭେଟି ଆଲୋଚନା କରିଥିଲେ। ସେପଟେ ଆଜି ଆନ୍ଦୋଳନରେ ସାମିଲ ହୋଇପାରନ୍ତି ପିଜି ଡାକ୍ତରୀ ଛାତ୍ର। ରାଜ୍ୟର ଅନ୍ୟ ମେଡିକାଲ କଲେଜର ଛାତ୍ରଛାତ୍ରୀ ମଧ୍ୟ ଆନ୍ଦୋଳନରେ ସାମିଲ ହୋଇପାରନ୍ତି। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ, ଡାକ୍ତରଙ୍କ ସୁରକ୍ଷା ଓ ସିସିଟିଭି ବ୍ୟବସ୍ଥା ସହ ଷ୍ଟାଇପେଣ୍ଡ ବୃଦ୍ଧି ଆଦି ଦାବି ପୂରଣ ନ ହେବା ଯାଏଁ ଏହି ଆନ୍ଦୋଳନ ଚାଲୁ ରହିବ ବୋଲି ହାଉସ୍ ସର୍ଜନ ସଂଘ ନିଷ୍ପତ୍ତି ନେଇଛି। 3 ଦିନ ଧରି ଡାକ୍ତରମାନଙ୍କ ଆନ୍ଦୋଳନ ଯୋଗୁଁ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। ଲଭ୍ ସେକ୍ସ ଧୋକାର ହାପି ଏଣ୍ଡିଂ। ପ୍ରତାରଣା ପରେ ପ୍ରେମୀ ଯୁଗଳ ହେଲେ ଏକାଠି, ସ୍ୱେଚ୍ଛାସେବୀ ସହାୟତାରେ ହେଲେ ଜୀବନସାଥୀ। ଭୁବନେଶ୍ୱର ଚିନ୍ତାମଣେଶ୍ୱର ମନ୍ଦିରରେ ପରସ୍ପରକୁ ଆଜି ବରଣମାଳା ପକାଇ ବିବାହ କରିଛନ୍ତି। 8 ବର୍ଷର ସମ୍ପର୍କ ପରେ ଛୋଟ ଜାତି କାରଣ ଦେଖାଇ ବିବାହକୁ ମନା କରିଦେଇଥିଲେ ପ୍ରେମିକ ଜଣକ। ପରେ ଏନେଇ ଯୁବତୀ ପ୍ରତାରଣା ମାମଲା ଆଣିଥିଲେ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରେମୀ ଯୁଗଳଙ୍କୁ ଏନେଇ ବୁଝାଇବା ସହ ତାଙ୍କ ପରିବାର ଲୋକଙ୍କୁ ବୁଝାଇଥିଲେ। ଶେଷରେ ପ୍ରେମୀ ଯୁଗଳ ଓ ତାଙ୍କର ପରିବାର ଲୋକେ ରାଜି ହେବାରୁ ଆଜି ସେମାନଙ୍କ ବିବାହ ସମ୍ପନ୍ନ ହୋଇଛି।
ନାଇଁ, ସେମିତି କିଛି ବିଶୃଙ୍ଖଳା ନଥିଲା। ନିଜେ ନିଜ ଭିତରେ ଟିକେ ମନମାଳିନ୍ୟ ଟିକେ ଇଏ ଥିଲା, ତାପରେ ସମାଧାନ ହେଇଗଲା। 6-7 ବର୍ଷ ଖଣ୍ଡେ ହେବ ଭଲ ପାଇବା।
ପରବର୍ତ୍ତୀ ଖବରକୁ ନୟାଗଡ଼ ରଣପୁର ଉଦ୍ଧାର ହୋଇଛି 10 ଫୁଟ ଲମ୍ବର କିଙ୍ଗ କୋବ୍ରା। ଏହି ସାପଟି ଗଛରେ ରହିଥିବା ଦେଖି ସ୍ଥାନୀୟ ଲୋକେ ଆକ୍ରମଣ କରିଥିଲେ। ଫଳରେ କୋବ୍ରାର ତଳ ମାଢ଼ି ଭାଙ୍ଗି ଯାଇଥିବା ସୂଚନା ମିଳିଛି। ଓୟୁଟିକୁ ଅଣାଯାଇଥିବା ପରେ ସାପଟିର ଆରମ୍ଭ ହୋଇଛି ବିରଳ ଚିକିତ୍ସା। କୋବ୍ରାର ପ୍ରଥମେ ଏକ୍ସରେ କରାଯାଇଛି। କିଙ୍ଗ କୋବ୍ରାର ପାଟିର ତଳ ମାଢ଼ି ହାଡ଼ ଭାଙ୍ଗିଥିବା ଏକ୍ସରେ ରିପୋର୍ଟରୁ ସ୍ପଷ୍ଟ ହୋଇଛି। ତା ସହ ତା ଶରୀରରେ କ୍ଷତ ମଧ୍ୟ ରହିଛି। ଫଳରେ କୋବ୍ରା ଫଣା ଉଠାଇ ପାରୁନି। ତାର ଖାଦ୍ୟ ଖାଇବାରେ ମଧ୍ୟ ସମସ୍ୟା ଉପୁଜିଛି। ପ୍ରାୟ 4 କେଜି ଓଜନର ଏହି କୋବ୍ରାର ଚିକିତ୍ସା ଓୟୁଟିରେ ପ୍ରଥମ ବୋଲି କୁହାଯାଉଛି। ସେପଟେ ଏହା ସିଡ୍ୟୁଲ୍ 2 ଶ୍ରେଣୀରେ ରହୁଥିବାରୁ ଏନେଇ ଡିଏଫ୍ଓଙ୍କୁ ଜଣାଯିବା ସହ ତାଙ୍କର ସହଯୋଗ ଲୋଡ଼ାଯିବ ବୋଲି କହିଛନ୍ତି ଡାକ୍ତର।
କିଙ୍ଗ କୋବ୍ରା ଖୁବ୍ ଗୁରୁତର ଅବସ୍ଥାରେ ଅଛି। ଆମେ ତାକୁ ଏକ୍ସରେ ଉଠେଇଲୁ, ତାର ବାମ ପାଖ ତଳ ମାଢ଼ି ହାଡ଼ଟି ଭାଙ୍ଗି ଯାଇଛି। ଆମେ ତାକୁ ଆଣ୍ଟିବାୟୋଟିକ୍ ଏବଂ ପେନ୍ କିଲର୍ ଦିଆଯାଇଛି। ଆଉ ଆମେ ତାକୁ ବର୍ତ୍ତମାନ ଅବଜରଭେସନ୍ ରଖିବୁ। ଡିଏଫ୍ଓଙ୍କ ପରମିସନ୍ ନେଇକି ତାକୁ ଟ୍ରିଟମେଣ୍ଟ ଚାଲୁ ରହିବ।
ଗୋଟେ ଗଛ ଉପରେ, ଗୋଟେ ବଡ଼ ଗଛ ଉପରେ, ଆମ୍ବ ଗଛ ଉପରେ ଥିଲା। ସେ ଗଛଟି ମାନେ ଜନବସତି ପାଖାପାଖି, ତ ତାକୁ ସେମାନେ ଲୋକମାନେ, ଗାଁ ଲୋକମାନେ ଟେକା ଫେକା ଫୋପାଡ଼ୁଥିଲେ। ସାପ ଛାଡ଼ିଲେ ଯେହେତୁ ଦଳଟା ମାଡ଼ି ଭାଙ୍ଗି ଚଲେ, ସେ ଜୀବନ ଯାକ ଖାଇପାରିବନି ଭଲ ନହେଲା ପର୍ଯ୍ୟନ୍ତ। ତାକୁ ଗୋଟେ ଛୋଟିଆ ଜାଗାରେ ରଖିବାକୁ ପଡ଼ିବ, ଯେଉଁଠିକି ସେ ହଲଚଲ ହେଇପାରୁନଥିବ, ଅଳ୍ପ ଜାଗା ଭିତରେ ଚଳପ୍ରଚଳ କରୁଥିବ।
ବିହାରୀ ସମ୍ପ୍ରଦାୟର ଲୋକେ ଉତ୍ସାହ ଉଦ୍ଦୀପନାର ସହ ପାଳନ କରିଛନ୍ତି ପବିତ୍ର ଛଟ୍ ପର୍ବ। ବ୍ରତଧାରୀମାନେ ନଦୀ ତଥା ବିଭିନ୍ନ ଜଳାଶୟ ନିକଟରେ ସୂର୍ଯ୍ୟ ଉପାସନା କରି ଅର୍ଘ୍ୟ ପ୍ରଦାନ କରିଛନ୍ତି। ଏଥିପାଇଁ ରାଉରକେଲାର ନଦୀ ପଠାଗୁଡ଼ିକରେ ବେଶ୍ ଭିଡ଼ ଦେଖିବାକୁ ମିଳିଛି। ବ୍ରାହ୍ମଣୀ ନଦୀ କୂଳର ବେଦବ୍ୟାସ, ରୂପଟୋଲ, ବାଲୁଘାଟ, କୋଏଲ ନଦୀର ଝିରିପାଣି ଘାଟ, ତୁମକେଲା ଘାଟ, ତେତେରକେଲା ଘାଟରେ ବେଶ୍ ଉତ୍ସାହର ସହ ଶ୍ରଦ୍ଧାଳୁମାନେ ଏହି ପର୍ବ ପାଳନ କରିଛନ୍ତି।